ସାଇକେଲ ଦେଇଛି ସ୍ୱତନ୍ତ୍ର ପରିଚୟ। ପିଲାଙ୍କଠାରୁ ପ୍ରଧାନମନ୍ତ୍ରୀଙ୍କ ଯାଏ ଏଠି ସମସ୍ତେ ଚଲାନ୍ତି ସାଇକେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ୟୁରୋପ ଗସ୍ତରେ ଅଛନ୍ତି ଏବଂ ଏବେ ସେ ନେଦରଲ୍ୟାଣ୍ଡରେ ପହଞ୍ଚିଛନ୍ତି। ବୈଷୟିକ ଜ୍ଞାନ କୌଶଳ, ବାଣିଜ୍ୟ ଏବଂ ସବୁଜ ଶକ୍ତି କ୍ଷେତ୍ରରେ ଭାରତ ଓ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ପୁଣି ଥରେ ନେଦରଲ୍ୟାଣ୍ଡ ଚର୍ଚ୍ଚାକୁ ଆସିଛି। ତେବେ ଏହି ଦେଶର ସବୁଠାରୁ ଆକର୍ଷଣୀୟ ଦିଗ ଏହାର ରାଜନୀତି ନୁହେଁ, ବରଂ ଏହାର ସାଇକେଲ ସଂସ୍କୃତି। ଯେତେବେଳେ ଭାରତରେ ତେଲକୁ ନେଇ ସଙ୍କଟ ଦେଖାଦେଇଛି ଆଉ ନେତା ମନ୍ତ୍ରୀମାନେ ସାଇକେଲ ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ହିଁ ଏହି ଖବର ସାମ୍ନାକୁ ଆସିଛି। ବିଶ୍ୱରେ ଏମିତି ବିକଶିତ ଦେଶ ଖୁବ୍ କମ୍ ଥିବ, ଯେଉଁଠାରେ ବିଳାସପୂର୍ଣ୍ଣ କାର୍ ଅପେକ୍ଷା ସାଇକେଲକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ନେଦରଲ୍ୟାଣ୍ଡ ହେଉଛି ସେହିପରି ଏକ ଅନନ୍ୟ ଦେଶ। ଏଠାରେ କେବଳ ସାଧାରଣ ଜନତା ନୁହନ୍ତି, ବଡ଼ ବଡ଼ ପ୍ରଭାବଶାଳୀ ନେତାମାନେ ମଧ୍ୟ ସାଇକେଲ ଚଲାଉଥିବା ଦେଖିବାକୁ ମିଳନ୍ତି। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମାର୍କ ରୁଟେ ଅନେକ ସମୟରେ ନିଜ କାର୍ଯ୍ୟାଳୟ ବା ସଂସଦକୁ ସାଇକେଲରେ ଯାଉଥିବା ଦୃଶ୍ୟ ସାରା ବିଶ୍ୱ ପାଇଁ ପ୍ରେରଣା। ରାଜଧାନୀ ଆମଷ୍ଟରଡାମରେ ସାଇକେଲ କେବଳ ଯାତାୟାତର ମାଧ୍ୟମ ନୁହେଁ, ବରଂ ଏହା ସହରର ଏକ ଅବିଚ୍ଛେଦ୍ୟ ଅଙ୍ଗ ତଥା ପରିଚୟ ପାଲଟିଛି। କିନ୍ତୁ ଏହି ପରିବର୍ତ୍ତନ ଏତେ ସହଜ ନଥିଲା। ଆଜି ଯେଉଁ ନେଦରଲ୍ୟାଣ୍ଡକୁ ସାଇକେଲର ସ୍ୱର୍ଗ କୁହାଯାଉଛି, 1950 ଏବଂ 60 ଦଶକରେ ସେଠାରେ କାରମାନଙ୍କର ଦବଦବା ବଢ଼ିବାରେ ଲାଗିଥିଲା। ଆର୍ଥିକ ବିକାଶ ସହିତ ରାସ୍ତାରେ ଗାଡ଼ି ସଂଖ୍ୟା ବଢ଼ିଲା ଏବଂ ସହରଗୁଡ଼ିକର ଢାଞ୍ଚା କାର୍ ଚଳାଚଳ ଅନୁଯାୟୀ ପ୍ରସ୍ତୁତ କରାଗଲା। ଫଳସ୍ୱରୂପ ସାଇକେଲଗୁଡ଼ିକ ଧୀରେ ଧୀରେ ରାସ୍ତାରୁ ଅଦୃଶ୍ୟ ହେବାକୁ ଲାଗିଲା। ଏହି ସମୟରେ ଦେଶରେ ସଡ଼କ ଦୁର୍ଘଟଣା ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ିଲା। 1971 ମସିହାରେ ହଜାର ହଜାର ଲୋକ ଦୁର୍ଘଟଣାରେ ପ୍ରାଣ ହରାଇଲେ, ଯେଉଁଥିରେ ପ୍ରାୟ 400ରୁ ଅଧିକ ଛୋଟ ପିଲା ଥିଲେ। ଏହାପରେ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲା। ଲୋକେ କାର୍ ବିରୁଦ୍ଧରେ ଏବଂ ସୁରକ୍ଷିତ ରାସ୍ତା ଦାବିରେ ଏକ ବଡ଼ ଜନ ଆନ୍ଦୋଳନ କଲେ, ଯାହାର ନାଁ ଥିଲା ଷ୍ଟପ୍ ଦ କିଣ୍ଡରମୋଡ, ଅର୍ଥାତ୍ ପିଲାମାନଙ୍କ ମୃତ୍ୟୁ ରୋକ। ଲୋକେ ରାସ୍ତାକୁ ଓହ୍ଲାଇ ସାଇକେଲ ପାଇଁ ସ୍ୱତନ୍ତ୍ର ସୁବିଧା ଦାବି କଲେ। ଜନସାଧାରଣଙ୍କ ଏହି ଆନ୍ଦୋଳନ ଏବଂ 1973ର ବିଶ୍ୱ ତୈଳ ସଙ୍କଟ ନେଦରଲ୍ୟାଣ୍ଡର ଚିନ୍ତାଧାରା ବଦଳାଇଦେଲା। ତେଲ ଦର ବୃଦ୍ଧି ହେତୁ ସରକାର ରବିବାର ଦିନ କାର୍ ଚଳାଚଳ ଉପରେ କଟକଣା ଲଗାଇଲେ। ଯେତେବେଳେ ଲୋକେ ଖାଲି ରାସ୍ତାରେ ସାଇକେଲ ଚଲାଇଲେ, ସେମାନେ ଅନୁଭବ କଲେ ଯେ କମ୍ ଟ୍ରାଫିକ୍ ଥିବା ସହର ଅଧିକ ଶାନ୍ତ, ସୁରକ୍ଷିତ ଏବଂ ଆରାମଦାୟକ। ସରକାର ମଧ୍ୟ ଲୋକଙ୍କ ଆବଶ୍ୟକତାକୁ ବୁଝିଲେ। କାରର ଗତି ସୀମିତ କରାଗଲା ଏବଂ ସାଇକେଲ ଆରୋହୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାକ୍ ନିର୍ମାଣ କରାଗଲା। ଆଜି ନେଦରଲ୍ୟାଣ୍ଡରେ ହଜାର ହଜାର କିଲୋମିଟର ଲମ୍ବା ସାଇକେଲ ଲେନ୍ ରହିଛି। ସାଇକେଲ ପାଇଁ ପୃଥକ ସିଗ୍ନାଲ ଏବଂ ପାର୍କିଂ ବ୍ୟବସ୍ଥା ଅଛି। ଏବେ ଆମଷ୍ଟରଡାମକୁ ବିଶ୍ୱର ସାଇକେଲ ରାଜଧାନୀ କୁହାଯାଏ। ଭାରତ ପରି ଦେଶ ପାଇଁ, ଯେଉଁଠାରେ ପ୍ରଦୂଷଣ ଏକ ବଡ଼ ସମସ୍ୟା, ନେଦରଲ୍ୟାଣ୍ଡର ଏହି ସାଇକେଲ ସଂସ୍କୃତି ଏକ ଶ୍ରେଷ୍ଠ ଉଦାହରଣ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ କେବଳ ବାଣିଜ୍ୟିକ ସମ୍ପର୍କ ନୁହେଁ, ବରଂ ପରିବେଶ ସୁରକ୍ଷା ପାଇଁ ଏହିପରି ଏକ ଜୀବନଶୈଳୀ ଆପଣାଇବା ପାଇଁ ମଧ୍ୟ ଏକ ବାର୍ତ୍ତା ଦେଉଛି। Bureau report, Kanak digital.